26 ତାରିଖରୁ ତାହେଲେ ରେଳ ଭଡ଼ା ବଢ଼ିବ, ଯାହା ବର୍ତ୍ତମାନ ସମୟରେ ତଥ୍ୟ ସାମ୍ନାକୁ ଆସୁଛି, ସୂଚନା ସାମ୍ନାକୁ ଆସୁଛି। ଟ୍ରେନ୍ ଟିକେଟ୍ ଦର ବର୍ତ୍ତମାନ ସମୟରେ ବଢ଼ିବ। ସାଧାରଣ ବର୍ଗରୁ 215 କିଲୋମିଟର ଅଧିକ ଯାତ୍ରା ପାଇଁ ଯାହା ବର୍ତ୍ତମାନ ସମୟରେ ଦର ଧାର୍ଯ୍ୟ କରାଯାଉଛି ଏବଂ ଦେଶରେ ରେଳ ଭଡ଼ା ବର୍ତ୍ତମାନ ସମୟରେ ବଢ଼ିଛି ବା ଆସନ୍ତା 26 ତାରିଖରୁ ଏହା ଲାଗୁ ହେବ। ଡିସେମ୍ବର 26ରୁ ନୂଆ ରେଳ ଭଡ଼ା ଲାଗୁ ହେବ। 215 କିଲୋମିଟର ପର୍ଯ୍ୟନ୍ତ ସାଧାରଣ ଶ୍ରେଣୀରେ ବୃଦ୍ଧି ନାହିଁ। ତେବେ 215 କିଲୋମିଟର ପରେ 1 କିଲୋମିଟର ପ୍ରତି 1 ପଇସା ବୃଦ୍ଧି ହୋଇଛି। ଡିସେମ୍ବର 26 ତାରିଖରୁ ନୂଆ ରେଳ ଦର ଲାଗୁ ହେବ, ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି। ଏବଂ ତେବେ 500 କିଲୋମିଟର ଯାଏ ନନ୍ ଏସି ଯାତ୍ରାରେ ଅତିରିକ୍ତ 10 ଟଙ୍କା ରହିବ, ଯାହା ବର୍ତ୍ତମାନ ସମୟରେ ନୂଆ ଦର ସାମ୍ନାକୁ ଆସୁଛି। ରେଳବାଇ ଅତିରିକ୍ତ ରାଜସ୍ୱ 600 କୋଟି ଟଙ୍କା ପାଇବ। ତ ବର୍ତ୍ତମାନ ସମୟରେ ବଢ଼ିବ ରେଳ ଭଡ଼ା ଏବଂ ଡିସେମ୍ବର 26 ତାରିଖରୁ ଏହି ନୂଆ ଦର ଲାଗୁ ହେବ, ଯାହା ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଯଦି ଦେଖିବା ତାହେଲେ ନୂଆ ରେଳ ଦରକୁ ନେଇ ଯାହା ଖବର ସାମ୍ନାକୁ ଆସୁଛି, ରେଳ ଭଡ଼ା ବଢ଼ିଛି। ଡିସେମ୍ବର 26 ତାରିଖରୁ ଏହା ଲାଗୁ ହେବ। ନୂଆବର୍ଷ ପୂର୍ବରୁ ବର୍ଦ୍ଧିତ ରେଳ ଭଡ଼ା ଲାଗୁ ହେବ ଡିସେମ୍ବର 26 ତାରିଖରୁ। 500 କିଲୋମିଟର ଯାଏ ନନ୍ ଏସି ଯାତ୍ରାରେ ଅତିରିକ୍ତ 10 ଟଙ୍କା ରହିବ ଏବଂ ଯଦି ଦେଖିବା ତାହେଲେ ରେଳବାଇ ଅତିରିକ୍ତ ରାଜସ୍ୱ 600 କୋଟି ଟଙ୍କା ଏଥିରେ ପାଇବ। 26 ତାରିଖରୁ ତାହେଲେ ରେଳ ଭଡ଼ା ବଢ଼ିବ, ଯାହା ବର୍ତ୍ତମାନ ସମୟରେ ତଥ୍ୟ ସାମ୍ନାକୁ ଆସୁଛି, ସୂଚନା ସାମ୍ନାକୁ ଆସୁଛି। ଟ୍ରେନ୍ ଟିକେଟ୍ ଦର ବର୍ତ୍ତମାନ ସମୟରେ ବଢ଼ିବ। ସାଧାରଣ ବର୍ଗରୁ 215 କିଲୋମିଟର ଅଧିକ ଯାତ୍ରା ପାଇଁ ଯାହା ବର୍ତ୍ତମାନ ସମୟରେ ଦର ଧାର୍ଯ୍ୟ କରାଯାଉଛି ଏବଂ ଦେଶରେ ରେଳ ଭଡ଼ା ବର୍ତ୍ତମାନ ସମୟରେ ବଢ଼ିଛି ବା ଆସନ୍ତା 26 ତାରିଖରୁ ଏହା ଲାଗୁ ହେବ। ଡିସେମ୍ବର 26ରୁ ନୂଆ ରେଳ ଭଡ଼ା ଲାଗୁ ହେବ। 215 କିଲୋମିଟର ପର୍ଯ୍ୟନ୍ତ ସାଧାରଣ ଶ୍ରେଣୀରେ ବୃଦ୍ଧି ନାହିଁ। ତେବେ 215 କିଲୋମିଟର ପରେ 1 କିଲୋମିଟର ପ୍ରତି 1 ପଇସା ବୃଦ୍ଧି ହୋଇଛି। ଡିସେମ୍ବର 26 ତାରିଖରୁ ନୂଆ ରେଳ ଦର ଲାଗୁ ହେବ, ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି। ଏବଂ ତେବେ 500 କିଲୋମିଟର ଯାଏ ନନ୍ ଏସି ଯାତ୍ରାରେ ଅତିରିକ୍ତ 10 ଟଙ୍କା ରହିବ, ଯାହା ବର୍ତ୍ତମାନ ସମୟରେ ନୂଆ ଦର ସାମ୍ନାକୁ ଆସୁଛି। ରେଳବାଇ ଅତିରିକ୍ତ ରାଜସ୍ୱ 600 କୋଟି ଟଙ୍କା ପାଇବ। ତ ବର୍ତ୍ତମାନ ସମୟରେ ବଢ଼ିବ ରେଳ ଭଡ଼ା ଏବଂ ଡିସେମ୍ବର 26 ତାରିଖରୁ ଏହି ନୂଆ ଦର ଲାଗୁ ହେବ, ଯାହା ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଯଦି ଦେଖିବା ତାହେଲେ ନୂଆ ରେଳ ଦରକୁ ନେଇ ଯାହା ଖବର ସାମ୍ନାକୁ ଆସୁଛି, ରେଳ ଭଡ଼ା ବଢ଼ିଛି। ଡିସେମ୍ବର 26 ତାରିଖରୁ ଏହା ଲାଗୁ ହେବ। ନୂଆବର୍ଷ ପୂର୍ବରୁ ବର୍ଦ୍ଧିତ ରେଳ ଭଡ଼ା ଲାଗୁ ହେବ ଡିସେମ୍ବର 26 ତାରିଖରୁ। 500 କିଲୋମିଟର ଯାଏ ନନ୍ ଏସି ଯାତ୍ରାରେ ଅତିରିକ୍ତ 10 ଟଙ୍କା ରହିବ ଏବଂ ଯଦି ଦେଖିବା ତାହେଲେ ରେଳବାଇ ଅତିରିକ୍ତ ରାଜସ୍ୱ 600 କୋଟି ଟଙ୍କା ଏଥିରେ ପାଇବ।